ପୁରୀ ଗଣଦୁଷ୍କର୍ମ ମାମଲାକୁ ନେଇ ହଇଚଇ। ଜେଲ୍ ଗଲା ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ସହଯୋଗୀ। ଆଉ ଦୁଇ ଜଣଙ୍କୁ ଧରିବାକୁ ତନାଘନା। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅନ୍ତରୀଣ ଡିଜିପିଙ୍କ ପ୍ରତିଶ୍ରୁତି। ପୋଲିସ କ୍ୱାର୍ଟର୍ସରେ ଦୁଷ୍କର୍ମକୁ ନେଇ ତେଜିଲା ରାଜନୀତି। ଦୋଷୀକୁ ଚରମ ଦଣ୍ଡ ଦାବି କରି ପୁରୀ ଓ ଭୁବନେଶ୍ୱରରେ ବିକ୍ଷୋଭ। ବଢୁଥିବା ନାରୀ ନିର୍ଯାତନା ନେଇ କାଲି ନବୀନଙ୍କୁ ପ୍ରଶ୍ନ ପଚାରିବ ବିଜେପି। କଂଗ୍ରେସ କହିଲା, ରକ୍ଷକ ଏବେ ରାକ୍ଷସ। ଆୟୁଷ୍ମାନ ଯୋଜନାକୁ ନେଇ ଧରାପଡ଼ିଲା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଜନ ଆରୋଗ୍ୟରେ ସାମିଲ ହେବାକୁ ଚୁକ୍ତି କରିନି ଓଡ଼ିଶା। ତେଣେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ପାଇଁ 2 ବର୍ଷରେ ଆଣିସାରିଲେଣି 113 କୋଟି। କଥା ଗୋଳେଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଟ୍ରାଫିକ୍ ଅନୁଶାସନ କଡ଼ାକଡ଼ି ଲାଗୁ ହେବାର ତୃତୀୟ ଦିନରେ ବି ବଦଳିନି ଦୃଶ୍ୟପଟ। କେଉଁଠି ଲୋକେ ହେଜୁନାହାନ୍ତି ତ କେଉଁଠି ନାହିଁ ଚେକିଂର ନାଁ ଗନ୍ଧ। ଏପଟେ ପୋଲିସର ସୂଚନା, ଗତ 3 ମାସରେ ଗିରଫ ହୋଇଛନ୍ତି 8583 ଜଣ ମଦୁଆ ଡ୍ରାଇଭର। ଚାନ୍ଦିପୁରରୁ ପୃଥ୍ୱୀ 2ର ଉତ୍କ୍ଷେପଣ। 3 ନମ୍ବର ଲଞ୍ଚପ୍ୟାଡ୍ରୁ ସନ୍ଧ୍ୟା 7ଟା 48ରେ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। 1000 କେଜି ଯାଏ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା। ରାଜ୍ୟସଭାରେ ସଂଶୋଧିତ ଏସ୍ପିଜି ବିଲ୍ ପାସ୍। ଗୃହମନ୍ତ୍ରୀ କହିଲେ, ପରିବର୍ତ୍ତନ ପଛରେ ନାହିଁ କୌଣସି ରାଜନୈତିକ ଉଦ୍ଦେଶ୍ୟ। ସେପଟେ ଅମିତ ଶାହାଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ କଂଗ୍ରେସର କକ୍ଷତ୍ୟାଗ। ତେଜୁଛି ହାଇଦ୍ରାବାଦ ଗଣଦୁଷ୍କର୍ମର ପ୍ରତିବାଦ। ଅନଶନରେ ବସିଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଯନ୍ତରମନ୍ତରରେ ବିକ୍ଷୋଭ ଜାରି। ସେପଟେ ସଂସଦରେ ସାଂସଦଙ୍କ ଉଦ୍ବେଗ। ଏଣେ ଫାଶୀ ଦେବାକୁ ତିହାର ଜେଲ୍ରେ ନାହାନ୍ତି ଜହ୍ଲାଦ। ୟୁପି ଗାଜିଆବାଦରେ ଚାଞ୍ଚଲ୍ୟ। ଦୁଇ ପିଲାଙ୍କୁ ମାରି 8 ମହଲାରୁ ଡେଇଁ ବାପ ମାଙ୍କ ସହ ତିନି ଜଣଙ୍କ ଆତ୍ମହତ୍ୟା। ଆର୍ଥିକ ଅନଟନରୁ ଚରମ ନିଷ୍ପତ୍ତି ସନ୍ଦେହ। ଏପଟେ କେନ୍ଦ୍ରାପଡ଼ା ଧନିଆପଡ଼ାରେ ଧାର ଟଙ୍କା ମାଗିବାରୁ ମହିଳାଙ୍କୁ ଜିଅନ୍ତା ପୋଡ଼ି ହତ୍ୟା ଅଭିଯୋଗ। ସିସିଟିଭି ଫୁଟେଜରେ ହଣାକଟା ଲାଇଭ୍। ସାମ୍ନାକୁ ଆସିଲା ବ୍ରହ୍ମପୁରରେ ଠିକା କାମ ଭାଗବଣ୍ଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ଆକ୍ରମଣ ବେଳର ଚିତ୍ର। ନଭେମ୍ବର 30ର ଘଟଣା। ଦୁଇ ଗୁରୁତର, ଚାରି ଗିରଫ। ବାତ୍ୟା ବୁଲବୁଲ କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ରର ସହାୟତା ଘୋଷଣା। ଓଡ଼ିଶାକୁ 552 କୋଟି ଓ ପଶ୍ଚିମବଙ୍ଗ ପାଇଁ 414 କୋଟି 90 ଲକ୍ଷ ଟଙ୍କାର ସହାୟତା ରାଶି। ଗତ ନଭେମ୍ବରରେ ଉପକୂଳ ଓଡ଼ିଶାର ନଅ ଜିଲ୍ଲାରେ କ୍ଷତି ଘଟାଇଥିଲା ସାମୁଦ୍ରିକ ଝଡ଼। ଏବଂ ଓଡ଼ିଆ ପିଲାଙ୍କୁ ସହଜରେ ପାଠ ବୁଝାଇବାକୁ ଆସିଲା ମଧୁ ଆପ୍। ଗଞ୍ଜାମରୁ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପଞ୍ଚମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ଗଣିତ ଓ ବିଜ୍ଞାନରେ ମିଳିବ ଜ୍ଞାନ।